ଆମର ହୀରାପାଲି ଗାଁକେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍, ଆମକୁ କେନ୍ତା ଲାଗୁଛି? ବହୁତ ଖୁସି ଲାଗୁଛି।
ଦେଖୁନ୍,
ଆପଣଙ୍କୁ କେନ୍ତା ଲାଗୁଛି?
ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ହୀରକ ଜୟନ୍ତୀ ପାଳନ ପାଇଁ ବରଗଡ଼ ଧନୁଯାତ୍ରା ସମିତି ତାର ପ୍ରସ୍ତୁତି ଚଳେଇଛି। ତାର ସଙ୍ଗେ ସଙ୍ଗେ ମୁଁ ଯେତେବେଳେ ଏଠିକି ଆସିଥିଲି, ଅନନ୍ତ ବ୍ରତ ସମୟରେ ଭଗବାନ ଅନନ୍ତଙ୍କୁ ଦର୍ଶନ କରିଥିଲି। ମୋର ଗୋଟେ ମାନସିକ ବି ଥିଲା। ଆଉ ହୀରାପାଲି ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ ଯୋଗୁଁ, ହୀରାପାଲିର ଆଶୀର୍ବାଦ ଯୋଗୁଁ ହୀରକ ଜୟନ୍ତୀରେ ମୁଁ ଯେତେବେଳେ ଆଜି କଂସ ଭୂମିକାରେ ଅଭିନୟ କରିବା ପାଇଁ ସ୍ଥାନ ପାଇଛି, ସେଥିପାଇଁ ଏଇ ଗ୍ରାମବାସୀ ପାଇଁ ମୁଁ ଚିର ଋଣୀ ଆଜ୍ଞା। ତାପରେ ଅନନ୍ତ ଭଗବାନଙ୍କ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ, ଧର୍ମର ଜୟ ଧର୍ମର ବିନାଶ ପାଇଁ ସେ ଆଜି ମୋତେ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଲୀଳାକୁ ପ୍ରଚାର ପ୍ରସାର କରନ୍ତୁ ଆଉ ଲୋକଙ୍କୁ ଧର୍ମ ମାର୍ଗକୁ ଆଣନ୍ତୁ ବୋଲି ଏଇଟା ତାଙ୍କର ସନ୍ଦେଶ।
ଆମର ହୀରାପାଲି ଗାଁ ଆପଣଙ୍କର ପଦରଜ ପଡ଼ିକରି ଧନ୍ୟ ହେଇଗଲା। ତ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଦର୍ଶକମାନଙ୍କୁ କେତେ ଖୁସି କରିପାରିବେ ବୋଲିକିରି ଆପଣ ଆଶା ରଖିଛନ୍?
ଏଇଟା ତ ଆମେ ଦୀର୍ଘ 9 ତାରିଖ ଦିନରୁ ରିହର୍ସାଲ ଆରମ୍ଭ କରିଥିଲୁ। ମୋର ତ ହେଇଗଲାଣି 40 ବର୍ଷ ଖଣ୍ଡେ ମୁଁ ଏଇ କଳା ଜଗତରେ ପାଦ ଥାପିବା। ତାପରେ କଂସ ଭୂମିକାରେ ଅଭିନୟ କରିବାର ମୋର ହେଇଗଲାଣି 30 ବର୍ଷ। ତ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ହୀରକ ଜୟନ୍ତୀ ପାଇଁ କଳାକାରମାନେ ଆମେ ସମସ୍ତେ ଦର୍ଶକମାନଙ୍କୁ କଳାର ନୂତନତ୍ୱ ସ୍ୱାଦ ଚଖେଇବୁ ବୋଲିକିରି ଆମର ଆଶା, ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ।
मथुरा, ये मथुरा तीन लोकों से न्यारी, कि मथुरा तीन लोकों से न्यारी और धनु यात्रा बरगढ़ में देखो है सबसे प्यारी। धनु यात्रा बरगढ़ की सबसे प्यारी है, सबसे सुंदर है।
ନିଶା କାମ ସହିତ ମୋର ଗୋଟେ ନିଶା ହେଉଛି ମୁଁ ଗୀତ ଗାଇପାରି ଲୋକମାନଙ୍କୁ ଶୁଣାବାର କଥା, ଶୁଣେଇବାକୁ ଚେଷ୍ଟା କରୁଛେ ଏବଂ ଏବେ ଯାଏଁ ପ୍ରାୟ 80ରୁ ଅଧିକ ଗୀତ ମୁଇଁ ଗାଇଛେ। ତେଣୁ ଆପଣମାନେ ଯଦି ଭଲ ଲାଗବା, ନିଶ୍ଚିତ ଭାବରେ ଶୁଣିବେ। କିନ୍ତୁ ଏଇ ଗୀତର ପ୍ରକୃତ ଶ୍ରେୟ ଏଇ ବରଗଡ଼ର କଳାକାରମାନଙ୍କୁ ଯାଉଛି ଏବଂ ଯିଏ ଗୀତ ଲେଖିଛନ୍ କାଳୀ ବାବୁ ଆଉ ଚୈତନ୍ୟ ବାବୁ, ଏଇ ଦୁଇ ଜଣକେ ଯାଉଛି। ସେମାନଙ୍କୁ ମୋର ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।